ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ରତଳାଙ୍ଗ ପଞ୍ଚାୟତରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀମାନେ। ଆଜକୁ 2-3 ମାସ ହେବ ବନ୍ୟା ଅତିକ୍ରମ କରିଥିଲେ ମଧ୍ୟ ରତଳାଙ୍ଗ ପଞ୍ଚାୟତର ଗ୍ରାମବାସୀମାନେ ଏବେ ବି ପାଣିର କଷ୍ଟ ଭୋଗୁଛନ୍ତି। ଧାନ ଗଲା, ବିରି କୋଳଥ କିଛି ବି ପୁଣି ହେବନି। କରୋନା ସରିନି, ପୁଣି ମ୍ୟାଲେରିଆର ଭୟ। ସୂଚନାଯୋଗ୍ୟ, ରତଳାଙ୍ଗ ପଞ୍ଚାୟତ ଅଧୀନସ୍ଥ ରତଳାଙ୍ଗ ଓ ମଠସାହି ଗ୍ରାମର ୱାର୍ଡ ନମ୍ବର 3, 4, 6, 7, 8 ଓ 9 ଏହି 6ଟି ୱାର୍ଡର ମଧ୍ୟ ଭାଗରେ 5 ଫୁଟରୁ ଉର୍ଦ୍ଧ୍ୱ ବନ୍ୟାଜଳ ନିଷ୍କାସିତ ନ ହୋଇ ଜମି ରହିଛି। ଏ ସ୍ଥାନରେ ଜମି ରହିଥିବା ବନ୍ୟାଜଳ ବିଗତ ଦିନରେ ସରକାରୀ ଜାଗାରେ ଥିବା ନାଳ ଦେଇ ଚିଙ୍ଗୁଡ଼ିଆ ନଦୀକୁ ନିଷ୍କାସିତ ହେଉଥିଲା। ମାତ୍ର ଏ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ସୁବୋଧ ସାମଲ, ରତିକାନ୍ତ ସାମଲ ଓ ଦଳିତ ବସ୍ତିର କିଛି ଲୋକ ଜଳ ନିଷ୍କାସିତ ହେଉଥିବା ନାଳ ଉପରେ ମାଟି ପକାଇ ନିଜର ବ୍ୟକ୍ତିଗତ ଯାତାୟାତ ନିମନ୍ତେ ଅବରୋଧ କରିଥିବାରୁ ଶହ ଶହ ଏକର ଜମି ଉପରୁ ବନ୍ୟାଜଳ ନିଷ୍କାସିତ ନ ହୋଇ ଜମି ରହିଛି। ବିଶେଷ କରି ଏ ଗ୍ରାମଟିର ଅଧିବାସୀମାନେ କୃଷି ଉପରେ ନିର୍ଭର କରିଥାନ୍ତି। ବନ୍ୟାରେ ଧାନ ଫସଲ ନଷ୍ଟ ହେବା ପରେ ରବି ଫସଲ ନିମନ୍ତେ ଏ ଜମି ଉପରେ ନିର୍ଭର କରିଥାନ୍ତି ଚାଷୀମାନେ। ସୂଚନା ଥାଉ କି, ରତ୍ନେଶ୍ୱର ମନ୍ଦିରଠାରୁ ଚିଙ୍ଗୁଡ଼ିଆ ନଦୀକୁ ସଂଯୋଗ କରୁଥିବା ନାଳଟିର ଖାତା ନମ୍ବର 1976, 2162 ଓ 2166 ଉପରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନାଳକୁ ଅବରୋଧ କରାଯାଇଥିବାରୁ ଜଳ ନିଷ୍କାସିତ ହେଉନଥିବା ଅଭିଯୋଗ ହୋଇଛି। ବନ୍ୟା ଜଳ ଜମି ରହିବା ଯୋଗୁଁ ଏ ଗ୍ରାମର ଜନସାଧାରଣ ରବି ଚାଷରୁ ବଞ୍ଚିତ ହେବା ସହିତ ଲୋକମାନେ ମଶା, ମାଛି ଓ ବିଭିନ୍ନ କୀଟପତଙ୍ଗ ମାନଙ୍କ ଦ୍ୱାରା ସଂକ୍ରମିତ ହେଉଥିବା ସହ ବହୁ ଦୁରାରୋଗ୍ୟରେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ଏ ଗଚ୍ଛିତ ବନ୍ୟା ଜଳରେ ପଶି ଗ୍ରାମବାସୀମାନେ ଯାତାୟାତ କରୁଥିବାରୁ ଚର୍ମରୋଗ ବ୍ୟାପିବା ସହିତ ଆଗାମୀ ଦିନରେ ଡାଇରିଆ ଭଳି ମହାମାରୀ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ଏ ବିଷୟରେ ସ୍ଥାନୀୟ ଲୋକମାନେ ବରୀ ବିଧାୟକ ସୁନନ୍ଦ ଦାସ ଓ ବରୀ ତହସିଲଦାର ଓ ତାଙ୍କ ମାଧ୍ୟମରେ ଉପରିସ୍ଥ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ଅବସ୍ଥାକୁ ଗୁରୁତ୍ୱ ଦିଆଯାଇ ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆ ନଗଲେ ସରକାରଙ୍କ କୋଭିଡ ନିୟମ ପାଳନ କରି ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ପ୍ରାକ୍ତନ ସମିତି ସଭ୍ୟ ପଦ୍ମନାଭ ସାମଲ, ସରପଞ୍ଚ ଗୀତା ମଲ୍ଲିକ, ଯୁବ ସମାଜସେବୀ ମନୋଜ ସାମଲ, ସଞ୍ଜୀବ ସାମଲ, ବିଜ୍ଞାନ ମଲ୍ଲିକ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ମୁଁ ମନୋଜ କୁମାର ସାମଲ, ରତଲାଙ୍ଗ ଗ୍ରାମ ପଞ୍ଚାୟତର ସ୍ୱେଚ୍ଛାସେବୀ ଜଣେ ଓ ଚାଷବାସ କରି।
ଏଇ ଯେଉଁ ଆଜି ଆମ ପାଖରେ ଖବର ପହଞ୍ଚିଲା, ଏକର ଏକର ଜମି ପାଣିରେ ବୁଡ଼ି ରହିଛି, ପାଣି ବାହାରି ପାରୁନାହିଁ। କିନ୍ତୁ ବିଗତ ଦିନରେ ସେଗୁଡ଼ା ଭଲ ଫସଲ ହୁଏ, ସେ ପାଣି ନିଷ୍କାସନ ହେଇଯାଏ। କ'ଣ ଅସୁବିଧା ହେଇଛି ଏଠି?
ଏଠି ତିନି ଜାଗାରେ ଯେଉଁ ସୁବୋଧ ସାମଲ ଓ ରତିକାନ୍ତ ସାମଲ ଏବଂ ଏ ହରିଜନ ବସ୍ତି 8-10 ଘର ଅଛନ୍ତି, ସେ ମିଶି ଗୋଟେ ବନ୍ଧ କରିଛନ୍ତି ଏଠି। ଏଇ ବନ୍ଧ ଆପଣ ଦେଖିପାରୁଥିବେ। ଆଉ ସେ ବନ୍ଧ ଲକଡାଉନ୍ ହେଇକି ସେ 100ରୁ ଉର୍ଦ୍ଧ୍ୱ ଏକର ଜମି ନଷ୍ଟ ହେଇଯାଇଛି। ନଷ୍ଟ ମାନେ ପୁରା ଟୋଟାଲ ବୁଡ଼ିକି ଏପର୍ଯ୍ୟନ୍ତ ବି ଅଛି। ଏବଂ ଆମେ ସମସ୍ତେ ଯେଉଁ RD, JE, junior SDO ସମସ୍ତଙ୍କୁ ଏଠି କହିଲୁ, ଏଠି ଗୋଟେ ପୋଲ କରିଦିଅ। ସେମାନେ ରାଜି ହେଲେନି। କହିଲେ ନା, ଆମର ଏଷ୍ଟିମେଟ୍ରେ ନାହିଁ। ସେ ମନା କଲେ, ଏଷ୍ଟିମେଟ୍ରେ ନାହିଁ। ଆମେ ତାଙ୍କୁ ସମସ୍ତେ ଗାଁ ଲୋକ ଏଠି ଅଭିଯୋଗ କରିବା ସତ୍ତ୍ୱେ ସେ ଆଉ କିଛି ଶୁଣିଲେ ନାହିଁ। ଏବଂ SDO ବିଶେଷ କରିକି ଆମକୁ କହିଲେ, ଆମେ କରିବୁ ନା, ତୁମେ ଯାହା କରିବା କଥା କରୁଛ କର।
ତେଣୁ ଗ୍ରାମବାସୀ ମାନେ କି ଆପଣ ସମାଜସେବୀ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ଆମେ ସମସ୍ତେ ଜିଲ୍ଲାପାଳଙ୍କ କତିରେ ଯାଇକି ଘେରାଉ କରିବୁ ବୋଲି ଆମେ ଚିନ୍ତାରେ ଅଛୁ, ସମସ୍ତେ ଗ୍ରାମବାସୀମାନେ ଏବଂ ରତଲାଙ୍ଗ ଗ୍ରାମ ପଞ୍ଚାୟତର ସବୁ ଲୋକ। ଏଥିପାଇଁ ମ୍ୟାଲେରିଆ ଆଉ ଡାଇରିଆ ହେବାର ବହୁତ ସମ୍ଭାବନା ଅଛି। ମଶା ରାତିରେ ଏଠି ଶହ ଶହ ମଶା, ଆପଣ ନିଜେ ଆସିକି ସନ୍ଧ୍ୟାବେଳେ ଦେଖନ୍ତୁ, ଏଠି ବସିପାରିବେନି, ଗୋଟେ ମିନିଟ୍ ବି ବସିପାରିବେନି, ଏତେ ଜୋରେ ମଶା ହେଉଛନ୍ତି। ଯାହାଫଳରେ ଏଠି ଗ୍ରାମବାସୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଗୋରୁ ଗାଈ ବି ଧୂଆଁ ନଦେଲେ ଘରେ ରହିପାରୁନାହାନ୍ତି।
ଧନ୍ୟବାଦ।
এই ମର୍ମରେ ଜିଲ୍ଲାପାଳଙ୍କୁ ଦେଇକି ତହସିଲ ଅଫିସରେ ବସିବୁ, କାରଣ ବିରି ବୁଣିବା ଟାଇମ୍ ହେଇଗଲାଣି, ଯଥାଶୀଘ୍ର କରିବୁ।
ଆପଣ ପ୍ରାକ୍ତନ ବିଧାୟକ ଥିଲେ ଦେବାଶିଷ ନାୟକ, ସେ ପିରିୟଡ଼ରେ କାର୍ଯ୍ୟ ହେଇଥିଲା। ବର୍ତ୍ତମାନ ବିଧାୟିକା ମଧ୍ୟ ଅଛନ୍ତି, ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଏମ୍ଏଲ୍ଏଙ୍କ ଦେବାଶିଷ ନାୟକଙ୍କ ବେଳେ ସେ ସମସ୍ୟା ହେଇନଥିଲା। ଗତ ବର୍ଷ ଅନ୍ୟ ବାଟ ଥିଲା, ଚାଲି ଯାଉଥିଲା, କିନ୍ତୁ ଏ ବର୍ଷ ହେଇଛନ୍ତି। ବିଧାୟକଙ୍କ ଦୃଷ୍ଟି, ଯେଉଁ ମଠସାହି ଆସିଥିଲେ ସେ ମଦନ ଦେହାନ୍ତରେ ତାଙ୍କ ଏକାଦଶକୁ ବିଧାୟକଙ୍କ ଦୃଷ୍ଟି, ବିଧାୟକ ନୁହଁ, ତାଙ୍କ ପ୍ରତିନିଧି, ତାଙ୍କ ସ୍ୱାମୀ ଦେବେନ୍ଦ୍ରଙ୍କ ଦୃଷ୍ଟି, ବିଧାୟକ ବି ଥିଲେ, ତାଙ୍କ ଦୃଷ୍ଟି ଅଣାଯାଇଛି।
ଧନ୍ୟବାଦ।
ପଦ୍ମନାଭ ସାମଲ, ରତଳାଙ୍ଗ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ମୋ ଏ ରତନାଙ୍ଗ ମୌଜାର 50 ଏକର ଜମିରେ ବର୍ଷା ବନ୍ୟା ପାଣି ବୁଡ଼ି ରହିଛି। ବାହାରିବା ପାଇଁ ଯେଉଁ ବାଟ ଥିଲା, ସେ ବାଟକୁ ତିନିଟି ଲୋକ ସରକାରୀ ଜାଗା ବନ୍ଦ କରିଦେଇଛନ୍ତି ମାଟି ପକେଇକିନି। ତେଣୁ ଏ ପାଣି ବାହାରି ପାରୁନାହିଁ। ସରକାରଙ୍କୁ ଜଣାଯାଇଛି, ସରକାର ଏ ପଦକ୍ଷେପ ନେଉନାହାନ୍ତି। ଯଦି ଏ ପଦକ୍ଷେପ ନ ନେବେ, ଆଗକୁ ଆମେ ତହସିଲ ଅଫିସରେ ରତନାଙ୍ଗ ଲୋକେ ଧାରଣା ଦେବୁ।
ନାଁ କ'ଣ?
ମାଧବାନନ୍ଦ ଜେନା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଆଜ୍ଞା ଏ ପାଣିଟା ନିଷ୍କାସନ ହେଉନି। ବହୁତ ଜମି ଆମର ଜଳମଗ୍ନ ହେଇକି ରହିଛି, ଯାହାଫଳରେ କିନି ଖାଲି ଏ ଫସଲ ତ ବୁଣି ପାରିବୁନୁ, ଏକରେ ଗଲା ନଷ୍ଟ, ଦୁଇରେ କିନି ଲୋକ ଗୁଡ଼ା ବେମାରୀରେ ବି ପଡ଼ିଲେଣି, ମଶା ଡାଁସ ହେବା ଦ୍ୱାରା ମ୍ୟାଲେରିଆରେ ପଡ଼ିଲେଣି।
ପ୍ରାୟ କେତେ ଏକର ଜମି ଏଠି?
ଜମି କମ୍ ସେ କମ୍ 2 ବାଟି ଖଣ୍ଡ ଜମି ହେବ, 2 ବାଟିରୁ ଉର୍ଦ୍ଧ୍ୱ ହେବ, କମ୍ ନୁହଁ।
ଧାନ ହେଇଥିବ ସେ ଜମିରେ?
ଜମିରେ ଧାନ ନଷ୍ଟ ହେଇଗଲା, ଗଲା, ଧାନ ନାହିଁ, ସବୁ ବୁଣା ହେଇଥିଲା ପଚିଗଲା।
ତାପରେ ବିରି?
ବିରି ଏ ଫସଲ ବି ଆଉ କରିପାରିବୁନୁ। ଆଉ ପାଣି ତ ବୁଡ଼ିକି ରହିଲା, ଆଉ ବିରି ଫସଲ କ'ଣ କେମିତି ହେବ?
ତେଣୁ କ'ଣ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ପାଣି ଆମେ ଯଦି ଏହା ଭାବୁଛୁ, ସରକାର କିଛି ସାହାଯ୍ୟ କରନ୍ତେ, ପାଣିଟା ନିଷ୍କାସନ ପାଇଁ କଲେ ଟିକେ ଲୋକ ଉପକୃତ ହୁଅନ୍ତେ, ଚାଷୀ ବି ଉପକୃତ ହୁଅନ୍ତେ, ଲୋକ ଗୁଡ଼ା ବେମାରରେ ପଡ଼ିକି ନଷ୍ଟ ହେଇଗଲେଣି, ସିଏ ବି ଟିକେ ରକ୍ଷା ପାଇଯାଆନ୍ତେ। ହଁ, ଆଉ ଯଦି ୟା ପାଇଁ ସରକାର ନ ଶୁଣିବେ, ଆମେ କଲେକ୍ଟର ପାଖରେ ଯାଇ ଧାରଣା ଦେବୁ, ଆଉ କ'ଣ କରିବୁ?
ଧନ୍ୟବାଦ।
ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମ୍କାର ଟିଭି।